ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଡିସ୍କସନ୍ କରିବା ସିଆର୍ପିଏଫ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ନୋଟିଫିକେସନ୍ଟି ହେଉଛି constable and head constable vacancy ଉପରେ, ଯାହାର ଟୋଟାଲ୍ ପଦବୀ ରହୁଛି 359ଟି। ଏଥିରେ ପୁରୁଷ ଏବଂ ମହିଳା ଉଭୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଲୋଚନା କରିବା ୟାର ଲାଷ୍ଟ ଡେଟ୍ ଆଉ ଏଲିଜିବଲ୍ କ୍ରାଇଟେରିଆ ଆଉ କ'ଣ କ'ଣ ସବୁ କଣ୍ଡିସନ୍ସ ରହୁଛି। ପୋଷ୍ଟଟି ଆମର ଆସୁଛି 359ଟି। 359ରୁ ଆମର ହେଡ଼୍ କନେଷ୍ଟବଳ ପାଇଁ ରହୁଛି 20ଟି, ଯେଉଁଟାକି 19 ରହୁଛି ମେଲ୍, ଗୋଟେ ରହୁଛି ଫିମେଲ୍। ସେମିତି କନେଷ୍ଟବଳ ପାଇଁ ଆସୁଛି 295 ମେଲ୍ ରହୁଛି ଆଉ 44 ଫିମେଲ୍ ରହୁଛି। ଏଇଟା ହେଉଛି ଆମର ସ୍ପୋର୍ଟସ୍ କୋଟା, ଅଣ୍ଡର ସ୍ପୋର୍ଟସ୍ କୋଟାରେ ରହୁଛି। ତାର ରହୁଛି କ'ଣ କ'ଣ ସ୍ପୋର୍ଟସ୍ ମେନସନ୍ କରିଦେଇଛି। ହକି, ଯାହାର କି ଟୋଟାଲ୍ ପଦବୀ ରହିଛି କନେଷ୍ଟବଳ ପାଇଁ 339ଟି। 339ରୁ 295 ରହିଲେ, 295 ମେଲ୍ କ୍ୟାଣ୍ଡିଡେଟ୍ ଆଉ 44 ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେମିତି ହେଡ଼୍ କନେଷ୍ଟବଳ ପାଇଁ ଟୋଟାଲ୍ ରହୁଛି 20ଟି ଭ୍ୟାକେନ୍ସି। 20ଟି ଭ୍ୟାକେନ୍ସିରୁ 19 ଜଣ ମେଲ୍ ଆଉ ଜଣେ ଫିମେଲ୍। ଏଠି ସେ କହି ରଖୁଛି କି ତାର ଯେଉଁ ପୋଷ୍ଟ ବାହାରିଛି, ତାର ପୋଷ୍ଟ ଚେଞ୍ଜ ହେଇପାରେ, ମେ ବି ଇନକ୍ରିଜ୍ ହେଇପାରେ, ଡିକ୍ରିଜ୍ ବି ହେଇପାରେ। ତାର ଯେଉଁ ପୋଷ୍ଟ ରହୁଛି ତା ବଢ଼ିପାରେ ଆଉ କମି ବି ପାରେ। ଯାହା ବଢ଼ିଲା କି କମିଲା, ତାର ୱେବସାଇଟ୍ରେ ଆଭେଲେବୁଲ୍ କରିଦେବ। ତାର ଯେଉଁ ୱେବସାଇଟ୍ ଲିଙ୍କରେ ସେ ଡିଟେଲ୍ସଟି ଆଭେଲେବୁଲ୍ କରିଦେବ। ତାର ପେ ସ୍କେଲ୍ ରହୁଛି, ପେ ସ୍କେଲ୍ ଯେଉଁଟାକି ଆମର ସେଭେନ୍ଥ ପେ କମିଶନ ରହୁଛି। ହେଡ଼୍ କନେଷ୍ଟବଳ ଜେନେରାଲ ଡ୍ୟୁଟି ରହୁଛି 25,500ରୁ 81,100 ଟଙ୍କା। ଆଉ କନେଷ୍ଟବଳ ଜିଡି ପାଇଁ ରହୁଛି 21,700ରୁ 69,100 ଟଙ୍କା। ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହୁଛି? ହେଡ଼୍ କନେଷ୍ଟବଳ ପୋଷ୍ଟ ରହୁଛି, ହେଡ଼୍ କନେଷ୍ଟବଳ ପାଇଁ ରହୁଛି, ତାର ଏଜ୍ ରହୁଛି 18ରୁ 23 ବର୍ଷ, ଯେଉଁଟାକି 13/1/2019 ଭିତରେ 18ରୁ 23 ବର୍ଷ ଭିତରେ ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10+2 ଅର୍ ଇକ୍ୱିଭାଲେଣ୍ଟ। ଆଉ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ରହୁଛି, ଆପଣ ନ୍ୟାସନାଲ୍ ଗେମ୍ କିମ୍ବା ନ୍ୟାସନାଲ୍ ଚାମ୍ପିଅନସିପ୍ ବୋଥ୍ ଜୁନିୟର ଆଣ୍ଡ ସିନିୟରରେ କୌଣସି ମେଡ଼ାଲ ଜିତିଥିବେ। କନେଷ୍ଟବଳ ପାଇଁ ରହୁଛି, କନେଷ୍ଟବଳ ପାଇଁ ସେମିତି ଏଜ୍ ରହୁଛି 18ରୁ 23 ବର୍ଷ, ଯେଉଁଟାକି 13/1/2019 ଭିତରେ ହେଇଥିବା ଦରକାର। ତାର ମ୍ୟାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ମ୍ୟାଟ୍ରିକ୍ ପରେ ହେଇଥିବ, ମ୍ୟାଟ୍ରିକ୍ କିମ୍ବା +2 ହେଇଥିବା ଦରକାର। ଏଇଟା ସେ କହୁଛି କୌଣସି ଷ୍ଟେଟ୍ ଲେବୁଲ୍ କିମ୍ବା ନ୍ୟାସନାଲ୍ ସ୍ପୋର୍ଟସ୍ ରେପୁଟେସନ୍ ଚାମ୍ପିଅନସିପ୍ରେ ଆପଣ ଜୁନିୟର ସିନିୟରରେ କିଛି ପଦବୀ। କନେଷ୍ଟବଳ ଜେନେରାଲ ଡ୍ୟୁଟି ରହୁଛି, ଯାହାର ଏଜ୍ ରହୁଛି 18ରୁ 23 ବର୍ଷ, ଯାହାକି 13/1/2019 ଭିତରେ, 13/1/2019 ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତାର କ୍ୱାଲିଫିକେସନ୍ ହେଉଛି 10th+2। Age relaxation ରହୁଛି ଅନରିଜର୍ଭ 5 ବର୍ଷ, OBC 8 ବର୍ଷ, SC ST ପାଇଁ 10 ବର୍ଷ। ଷ୍ଟାଣ୍ଡାର୍ଡ଼ ରହୁଛି height general, SC and OBC candidate 170, 157, mail ପାଇଁ 170, ଫିମେଲ୍ ପାଇଁ 157 ରିଲାକ୍ସେସନ୍ ରହୁଛି। ST ମାନଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ଯେଉଁମାନଙ୍କର ରିମୋଟ୍ ଏରିଆ, ସେମାନଙ୍କ ପାଇଁ ବି ରିଲାକ୍ସେସନ୍ ରହୁଛି। ସେମିତି ଚେଷ୍ଟରେ ସେମିତି ରହିଯାଉଛି, ମେଲ୍ 80ରୁ 85 ସେଣ୍ଟିମିଟର, ଫିମେଲ୍ ମାନଙ୍କର ସେମିତି କିଛି ଦେଇନି। ତାର ଏଥିରେ ବି SC ST remote area ମାନଙ୍କ ପାଇଁ ରିଲାକ୍ସେସନ୍ ରହିଯାଉଛି। ସେମିତି ୱେଟ୍ରେ ସେ ଲେଖିଛି, female average body weight in kilogram for different age groups and heights। ତାର ଯେଉଁ ଯେତିକି ବର୍ଷ ପାଇଁ ଯେତିକି ହାଇଟ୍ ହେଇଥିବା ଦରକାର, ସେଇ ହିସାବରେ ସେ ଫିମେଲ୍ ମାନଙ୍କ ପାଇଁ କାଲକୁଲେସନ୍ କରିବ। ତ ସେମିତି ତାର ଯେଉଁ ମେଲ୍ ମାନଙ୍କ ପାଇଁ ମଧ୍ୟ ସେମିତି ଏଜ୍ ଅନୁସାରେ ଯେତିକି ହାଇଟ୍ ହେବା କଥା, ସେଇଟା ସେ ସେଇ ହିସାବରେ ସିଲେକ୍ସନ୍ କରିବ। Domicile status: the candidate should be citizen of India. The candidate ଜଣେ ଭାରତୀୟ ନାଗରିକ ହେଇଥିବେ। ତାପରେ ଆପଣ କେମିତି ଆପ୍ଲାଏ କରିବେ? ଅଫିସିଆଲ ୱେବସାଇଟ୍ରେ ତାର ଦେଇଛି, ଫର୍ମାଟ୍ ଦେଇଛି, ଆପଣ ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଏଇ ଆଡ୍ରେସ୍ରେ ଆପଣ ତାକୁ ପଠାଇବେ। ଗୋଟେ ଆପଣ ଯେଉଁଟା ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ଯେଉଁଟା ରହୁଛି 13/1/2019। ଆଉ ରିମୋଟ୍ ଏରିଆ ପାଇଁ ରହୁଛି 28/1/2019। ଯେଉଁମାନେ ରିମୋଟ୍ ଏରିଆ, ସେମାନଙ୍କ ପାଇଁ 28/1/2019 ରହୁଛି। ଆମର 100 ଟଙ୍କା, ଯେଉଁଟାକି ଆପଣ IPO ମାଧ୍ୟମରେ, ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଏବଂ ଚେକ୍ ମାଧ୍ୟମରେ ଆପଣ ଦେଇପାରିବେ। Favour of DIGPGC, CRPF, Jodha Kalan, New Delhi, ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଏଇଟା ଫ୍ରି ରହୁଛି। କେଉଁମାନଙ୍କ ପାଇଁ? ଯେଉଁ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, SC and ST ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରହୁଛି। ସେ ଏନକ୍ଲୋଜ୍ କ'ଣ ରହୁଛି? ଏନକ୍ଲୋଜ୍ରେ ଆପଣ କପି ଅଫ୍ ସ୍ପୋର୍ଟସ୍ ଯେଉଁ ସାର୍ଟିଫିକେଟ୍ର ଗୋଟେ ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ଼୍ର ଆପଣଙ୍କ ଯେଉଁ 10th +2 କ୍ଲାସ୍ର ସାର୍ଟିଫିକେଟ୍ ଦେବେ। ଆନେକ୍ସଚର୍ ଜି ଫିଲ୍ଅପ୍ କରି ଆପଣ ଦେବେ ସେଲ୍ଫ ଆଟେଷ୍ଟେଡ଼୍ର। ଆପଣଙ୍କର ଆଧାର କାର୍ଡ଼ ଦେବେ। କ୍ରସ୍ ଇଣ୍ଡିଆନ୍ IPO କିମ୍ବା ଡିମାଣ୍ଡ ଡ୍ରାଫ୍ଟ କିମ୍ବା ବ୍ୟାଙ୍କ ଚେକ୍, ଯେଉଁ 100 ଟଙ୍କା ଓନ୍ଲିର, ଆପଣ ଯେଉଁ 100 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଆପଣ IPO, demand draft କିମ୍ବା ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେଇପାରିବେ। ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍, 23 ଆଉ 10 ସିଏମ୍ର ଦୁଇଟା ଏନଭଲପ୍ ଉପରେ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଲେଖିନା ଆଉ 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ସହିତ ଆପଣ ଏଥିରେ ଆଟାଚ୍ କରିବେ। ଯେଉଁମାନେ ଗୋଲ୍ଡ, ସିଲଭର କିମ୍ବା ବ୍ରୋଞ୍ଜ ନ୍ୟାସନାଲ୍ ସ୍ପୋର୍ଟସ୍ କିମ୍ବା କଣ୍ଟ୍ରି ସ୍ପୋର୍ଟସ୍ ରିକଗ୍ନାଇଜ୍ଡ ଦ୍ୱାରା ଜିତିଥିବେ 15, 16 ଏବଂ 17 ମସିହାରେ, ସେମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। No TA DA will be admission. ଆପଣ ଯେଉଁ ଯିବେ, ଏଠି ଆପଣଙ୍କୁ କିଛି TA DA କିଛି ମିଳିବ ନାହିଁ। ତ ଏଠି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହୁଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯେଉଁଟାକି ଆମର ରହୁଛି, ତାର ଲାଷ୍ଟ ଡେଟ୍, ତାର ଡକୁମେଣ୍ଟ ଆଟାଚ୍, ତାର କେଉଁ ଆଡ୍ରେସ୍ରେ ଆପଣ ଚାଲାଣ ପଠାଇ ପାରିବେ, ଯେଉଁଟା ଆପଣ DD କିମ୍ବା ସବୁ ଡିଟେଲ୍ସ ରହୁଛି, ତାର ଡେଟ୍ ଅଫ୍ ବାର୍ଥ ରହୁଛି, ବାର୍ଥ ନେମ୍ ରହୁଛି, ତାର ଫଟୋଗ୍ରାଫ, ଏମିତି ସବୁ ତାର ଡିଟେଲ୍ସ ରହୁଛି। ହଁ ଫ୍ରେଣ୍ଡସ୍, ଏଇଠି ଆପଣ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଲିଙ୍କରୁ ଆପଣ PDF file download କରିପାରିବେ କିମ୍ବା ତାର ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିନେ ବି ଆପଣ PDF file download କରିପାରିବେ। ହଁ ଫ୍ରେଣ୍ଡସ୍, ଏଠି ଆଉ ଥରେ ମୁଁ କହି ରଖୁଛି କି ଯାର ଲାଷ୍ଟ ଡେଟ୍ ରହୁଛି 13/1/2019, ରିମୋଟ୍ ଏରିଆ ପାଇଁ ରହୁଛି 28/1/2019, ଯେଉଁଟାକି ଆପଣ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ ଅଣ୍ଡର ସ୍ପୋର୍ଟସ୍ କୋଟା। ଯେଉଁମାନଙ୍କର ସ୍ପୋର୍ଟସ୍ କୋଟା ଅଛି, ସ୍ପୋର୍ଟସ୍ କୋଟା ସାର୍ଟିଫିକେଟ୍ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁଟାକି ଆମର ରହୁଛି ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ ଆଉ SC ST, SC ଆଉ ST ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ୱେଭର ରହୁଛି, ମାନେ ଛାଡ଼ ରହୁଛି। ସେମାନେ କିଛି ଏକ୍ଜାମିନେସନ୍ ଫିସ୍ ଦେବେନି। ହଁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ ଯାଇକିନା ଆପଣ PDF file download କରିପାରିବେ କିମ୍ବା ତାର ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିକିନା ଆପଣଙ୍କର PDF file download କରି ଡିଟେଲ୍ସ ମଧ୍ୟ ଦେଖିପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ସହିତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।